This is Sasmita. Welcome to Prayas e-learning. ଆଜି ଆମେ ପଢ଼ିବା କାରକ ଓ ବିଭକ୍ତି ଉପରେ। ଡିସ୍କସନ୍ କରିବା ପୁରା କାରକ ଉପରେ, ସାମାନ୍ୟ ଉପରେ। ନେକ୍ସଟ କ୍ଲାସରେ ପୁରା ବିଭକ୍ତି ଉପରେ ଡିଟେଲ ୱାଇଜ ପଢ଼ିବା। ପୂର୍ବ ଭିଡ଼ିଓ ମାନଙ୍କରେ ଅଳଙ୍କାର ବିଷୟରେ, ଛନ୍ଦ ବିଷୟରେ ପଢ଼ା ହେଇଛି। ଆପଣମାନେ ଯାଇକି ପୂର୍ବ ଭିଡ଼ିଓରେ ବି ଚେକ୍ କରିକି ଦେଖିପାରିବେ ବି। ଚାଲନ୍ତୁ ଡିସ୍କସନ୍ କରିବା କାରକ ଓ ବିଭକ୍ତି। ଗୋଟେ ଉଦାହରଣ ଅଛି ଏଠି, ଦେଖନ୍ତୁ। ଭାରତର ରାଷ୍ଟ୍ରପତି ସରକାରଙ୍କ ପକ୍ଷରୁ ଦିଲ୍ଲୀରେ ଭାରତୀୟ ସଂଗ୍ରାମୀମାନଙ୍କୁ ତାମ୍ର ଫଳକ ପ୍ରଦାନ କଲେ। କାରକ ଜାଣିବା ପାଇଁ ଗୋଟେ ଏମିତି ଏକ ବାକ୍ୟ ଲେଖାଯାଇଛି, ଯୋଉଥିରେ କି ସମ୍ପୂର୍ଣ୍ଣ କାରକ, ଯେତିକ ବି କାରକ ଅଛି ସେ ବି ଆସିଯାଇଛି। ଦେଖନ୍ତୁ କଣ ହେଇଛି। ଭାରତର ରାଷ୍ଟ୍ରପତି ସରକାରଙ୍କ ପକ୍ଷରୁ ଦିଲ୍ଲୀରେ ଭାରତୀୟ ସଂଗ୍ରାମୀମାନଙ୍କୁ ତାମ୍ର ଫଳକ ପ୍ରଦାନ କଲେ। ମୁଁ ଏଠି ଦେଖନ୍ତୁ କଣ ପଚାରିଛି। ପ୍ରଥମ ପ୍ରଶ୍ନରେ କଣ ପଚାରିଛି? କିଏ ପ୍ରଦାନ କଲେ? ଆମେ ଜାଣିଛୁ ପ୍ରଦାନ କଲେ ଗୋଟେ ଏଠି ଅଛି କ୍ରିୟା, ଯୋଉଟା କି ପ୍ରଦାନ କଲେ। କିଏ ପ୍ରଦାନ କଲେ? କ୍ରିୟାକୁ ନେଇକି କ୍ୱେଶ୍ଚନ ପଚାରୁଛୁ ବା କ୍ୱେଶ୍ଚନ ବନଉଛି। କିଏ ପ୍ରଦାନ କଲେ? ଜାଣିଛନ୍ତି, ରାଷ୍ଟ୍ରପତି ପ୍ରଦାନ କଲେ। କିଏ ପ୍ରଶ୍ନ କଲେ ଆମେ କଣ ପାଇଲୁ? ରାଷ୍ଟ୍ରପତି, ଯିଏକି କର୍ତ୍ତା, ବାକ୍ୟର ମୁଖ୍ୟ କର୍ତ୍ତା ସେ ହେଉଛନ୍ତି ରାଷ୍ଟ୍ରପତି। କାରକ ତାହେଲେ କଣ ହବ ନା କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚନ କଣ? କଣ ପ୍ରଦାନ କଲେ ରାଷ୍ଟ୍ରପତି? କଣ ପ୍ରଦାନ କଲେ? କଣ ପ୍ରଦାନ କରିଛନ୍ତି? ତାମ୍ରଫଳକ ପ୍ରଦାନ କରିଛନ୍ତି। ଅର୍ଥାତ୍ ବାକ୍ୟରେ କଣ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ଆସେ ସେ ହେଉଛି କର୍ମ। ତାମ୍ରଫଳକ କଣ ଏଠି ନା କର୍ମ। ତାମ୍ରଫଳକ ପ୍ରଦାନ କଲେ, ଯୋଉଟା କି କର୍ମକାରକ। ନେକ୍ସଟ ଅଛି, କାହା ଦ୍ୱାରା ପ୍ରଦାନ କଲେ? ରାଷ୍ଟ୍ରପତି ତାମ୍ରଫଳକ କାହା ଦ୍ୱାରା ପ୍ରଦାନ କଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ଅଛି। କାହା ଦ୍ୱାରା ପ୍ରଦାନ କଲେ? ଭାରତର ରାଷ୍ଟ୍ରପତି ତାମ୍ରଫଳକ କାହା ଦ୍ୱାରା ପ୍ରଦାନ କରିଛନ୍ତି? ନିଜ ସ୍ୱହସ୍ତରେ ପ୍ରଦାନ କରିଛନ୍ତି। ସ୍ୱହସ୍ତରେ ପ୍ରଦାନ କଲେ, ଅର୍ଥାତ୍ ଯେଉଁ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ଅର୍ଥାତ୍ ରାଷ୍ଟ୍ରପତି ପ୍ରଦାନ କରିବାର କାର୍ଯ୍ୟ ସମ୍ପାଦନ କରିବା ପାଇଁ କାହାର ସାହାଯ୍ୟ ନେଇଛନ୍ତି? ସ୍ୱହସ୍ତର ସାହାଯ୍ୟ ନେଇଛନ୍ତି, ଯୋଉଟା କି କରଣ କାରକ ହେଇଛି। ନେକ୍ସଟ ଅଛି, କେଉଁ ମାନଙ୍କୁ ପ୍ରଦାନ କଲେ? କେଉଁ ମାନଙ୍କୁ, ଦେଖନ୍ତୁ, କେଉଁମାନଙ୍କୁ ପ୍ରଦାନ କରିଛନ୍ତି ନା ଭାରତୀୟ ସଂଗ୍ରାମୀ ମାନଙ୍କୁ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ତାମ୍ରଫଳକ କେଉଁମାନଙ୍କୁ ପ୍ରଦାନ କଲେ? କେଉଁମାନଙ୍କୁ ପ୍ରଦାନ କଲେ ନା ପ୍ରଦାନ କରିବା ଅର୍ଥରେ କଣ ହୁଏ? ପ୍ରଥମେ ଲେଖିବା ଭାରତୀୟ ସଂଗ୍ରାମୀ ମାନଙ୍କୁ ପ୍ରଦାନ କରିଛନ୍ତି। ଭାରତୀୟ ସଂଗ୍ରାମୀ ମାନଙ୍କୁ ପ୍ରଦାନ କରିବା ଅର୍ଥରେ ଏଠି କଣ ହେଲା? ସମ୍ପ୍ରଦାନ କାରକ। ତାପରେ କ୍ୱେଶ୍ଚନରେ କଣ ଅଛି? କେଉଁଠାରୁ ପ୍ରଦାନ କରିଛନ୍ତି? ରାଷ୍ଟ୍ରପତି କେଉଁଠାରୁ ପ୍ରଦାନ କଲେ? ଦେଖନ୍ତୁ ଏଠି କଣ ଅଛି, ସରକାରଙ୍କ ପକ୍ଷରୁ, ଅର୍ଥାତ୍ ସରକାରଙ୍କ ପକ୍ଷରୁ ବା ସରକାରଙ୍କ ଠାରୁ ରାଷ୍ଟ୍ରପତି ତାମ୍ର ଫଳକ ପ୍ରଦାନ କଲେ। ତାହେଲେ କେଉଁଠାରୁ କ୍ୱେଶ୍ଚନ ପଚାରିଲେ ଆମେ କଣ ଉତ୍ତର ପାଇଲେ? ସରକାରଙ୍କ ପକ୍ଷରୁ। ସରକାରଙ୍କ ପକ୍ଷରୁ ତାମ୍ରଫଳକ ପ୍ରଦାନ କରିଛନ୍ତି, ଅର୍ଥାତ୍ ଯେଉଁଠୁ ତାମ୍ରଫଳକ ପ୍ରଦାନ କଲେ ସେଠୁ କଣ ହେଇଛି? କିଛି ବିଚ୍ଛିନ୍ନ ହେଇଛି। ତାମ୍ରଫଳକ ଅର୍ଥାତ୍ ଅପାଦାନ ବା ବିଚ୍ଛିନ୍ନ ହେଇଛି। ତାହେଲେ ସେ ଅପାଦାନ ଅର୍ଥରେ କଣ ହଉଛି ଏଠି? ଅପାଦାନ କାରକ। ଯୋଉଠୁ ବିଚ୍ଛିନ୍ନ ହଉଛି ବା ସରକାରଙ୍କ ପକ୍ଷରୁ ବା ସରକାରଙ୍କ ଠାରୁ ପ୍ରଦାନ କରୁଛନ୍ତି, ତାହେଲେ ଏଠି ଅପାଦାନ କାରକ ହେଲା। ନେକ୍ସଟ ଅଛି, କେଉଁଠାରେ ପ୍ରଦାନ କଲେ? ରାଷ୍ଟ୍ରପତି ତାମ୍ରଫଳକ କେଉଁଠାରେ ପ୍ରଦାନ କରିଛନ୍ତି? ଦିଲ୍ଲୀରେ ପ୍ରଦାନ କରିଛନ୍ତି। କେଉଁ ସ୍ଥାନରେ? କେଉଁଠାରେ ଅର୍ଥାତ୍ କେଉଁ ସ୍ଥାନରେ ବୁଝାଉଛି ନା ଦିଲ୍ଲୀରେ। ଉତ୍ତର ଆସିଲା ଆମର ଦିଲ୍ଲୀରେ ପ୍ରଦାନ କଲେ। କେଉଁଠାରେ ପ୍ରଶ୍ନ କଲେ, ତାହେଲେ କେଉଁଠାରେ ଅର୍ଥାତ୍ ଗୋଟେ ସ୍ଥାନକୁ ବୁଝାଉଛି, ଯୋଉଟାକି ଅଧିକରଣ, ତାକୁ ଅଧିକରଣ କାରକ ବୋଲି କୁହାଯାଉଛି। କେଉଁ ଦେଶର ରାଷ୍ଟ୍ରପତି? ମୁଁ ଏଠି ଦେଖନ୍ତୁ, ପ୍ରଦାନ କଲେ ଯୋଉ କ୍ରିୟା ଅଛି, କିନ୍ତୁ ଏଠି ଲାଷ୍ଟ କ୍ୱେଶ୍ଚନରେ ପ୍ରଦାନ କଲେ କୁ ଲଗେଇକି କ୍ୱେଶ୍ଚନ ପଚାରି ନାହାନ୍ତି। କଣ ପଚାରିଛି? କେଉଁ ଦେଶର ରାଷ୍ଟ୍ରପତି। ଏଠି କେଉଁ ଦେଶର ରାଷ୍ଟ୍ରପତି ନା ଭାରତର। ଏଥିରୁ ଆମେ କଣ ଜାଣିଲେ? କ୍ରିୟାପଦ ସହିତ, ଏ ବାକ୍ୟରେ କ୍ରିୟାପଦ କିଏ? ପ୍ରଦାନ କଲେ। ଅର୍ଥାତ୍ କ୍ରିୟାପଦ ସହିତ ଆମେ ଯୋଉ କ୍ୱେଶ୍ଚନ କରିଛୁ, ସେ କ୍ୱେଶ୍ଚନ ଆନ୍ସର ଆମେ କଣ ପାଇଛୁ? ଏଇ ବାକ୍ୟରେ ଥିବା ପଦମାନଙ୍କୁ ପାଇଛୁ। ଅର୍ଥାତ୍ କିଏ ପ୍ରଦାନ କଲେ? ରାଷ୍ଟ୍ରପତି। କଣ ପ୍ରଦାନ କଲେ? ତାମ୍ରଫଳକ। କାହା ଦ୍ୱାରା ପ୍ରଦାନ କଲେ? ସ୍ୱହସ୍ତରେ। କେଉଁମାନଙ୍କୁ ପ୍ରଦାନ କଲେ? ଭାରତୀୟ ସଂଗ୍ରାମୀମାନଙ୍କୁ। କେଉଁଠାରୁ ପ୍ରଦାନ କଲେ? ସରକାରଙ୍କ ପକ୍ଷରୁ। କେଉଁଠାରେ ପ୍ରଦାନ କଲେ? ଦିଲ୍ଲୀରେ। ଅର୍ଥାତ୍ କ୍ରିୟାକୁ ନେଇକି ମୁଁ କଣ କରୁଛି? କ୍ୱେଶ୍ଚନ ପଚାରୁଛି, ଯୋଉଟା କି କ୍ରିୟାକୁ ନେଇକି ଯାହାର ଅନ୍ୟ ଉତ୍ତରରେ କଣ ଆସି ବାକ୍ୟର ଅନ୍ୟ ପଦମାନେ ଆସୁଛନ୍ତି। ଅର୍ଥାତ୍ ବାକ୍ୟରେ କ୍ରିୟା।
ପଦମାନଙ୍କର ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ ବୋଲି କହିଥାଉ। ଦେଖନ୍ତୁ, ଏଠି କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ଅଛି, ତେଣୁ ଆମେ ଏହାକୁ କାରକ କହିଥାଉ। କିନ୍ତୁ ଏଠି ଦେଖନ୍ତୁ, କେଉଁ ଦେଶର ରାଷ୍ଟ୍ରପତି? ମୁଁ କ୍ୱେଶ୍ଚନ ପଚାରିଛି, କିନ୍ତୁ ଉତ୍ତର ମୋତେ ମିଳିଛି ଭାରତର ରାଷ୍ଟ୍ରପତି। କିନ୍ତୁ ଏଠି କ୍ରିୟାପଦ ସହିତ ସମ୍ବନ୍ଧ ନୁହେଁ, ପ୍ରଦାନ କଲେ ସହିତ ଭାରତର କୌଣସି ସମ୍ବନ୍ଧ ନାହିଁ, ତେଣୁ ଏହାକୁ କାରକ ବୋଲି କୁହାଯାଇପାରିବ ନାହିଁ। ତେଣୁ ଏହାକୁ ସମ୍ବନ୍ଧ ଅର୍ଥରେ କୁହାଯାଏ, ସମ୍ବନ୍ଧ ଷଷ୍ଠୀ ବିଭକ୍ତିରେ ଲେଖିଲା ବେଳେ। ତାହେଲେ ଆମେ ଜାଣିଲୁ କାରକ କେତୋଟି? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ, ଛଅଟି କାରକ। କାରକ ଜାଣିଲୁ ଆମେ କ'ଣ କ'ଣ, ଛଅଟି କାରକ ଅଛି। ଚାଲନ୍ତୁ ପ୍ରଥମେ ଗୋଟେ ଗୋଟେ କାରକ କରିକି କ'ଣ କ'ଣ ବୁଝିବା। କାରକ କହିଲେ କ'ଣ ବୁଝୁ ଜାଣିଲେ, ଗୋଟେ ଗୋଟେ କାରକ ବିଷୟରେ ଜାଣିବା। ପ୍ରଥମ ଅଛି କର୍ତ୍ତା କାରକ। କର୍ତ୍ତା କାରକର କିଛି ଏକ୍ଜାମ୍ପଲ ଦଉଛି, ଯେମିତି ରାମ ଭାତ ଖାଉଅଛି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଖରାଦିନେ ପଣସ ପାଚେ। ବିବେକାନନ୍ଦ ଆମେରିକାରୁ ଓଜସ୍ୱିନୀ ଭାଷଣ ଦେଲେ। ଏଠି ତିନୋଟି ଉଦାହରଣ ଲେଖା ଅଛି। ଏଥିରେ କର୍ତ୍ତା ଆମେ ବାଛିବା କିଏ? ପ୍ରଥମ ବାକ୍ୟରେ ଅଛି ରାମ ଭାତ ଖାଉଅଛି, ଖରାଦିନେ ପଣସ ପାଚେ, ବିବେକାନନ୍ଦ ଆମେରିକାରୁ ଓଜସ୍ୱିନୀ ଭାଷଣ ଦେଲେ। ମୁଁ କ'ଣ କରିବି ନା କ୍ରିୟାକୁ ନେଇକି କ୍ୱେଶ୍ଚନ ବନେଇବି। କିଏ ଭାତ ଖାଉଅଛି? ଗୋଟେ କ'ଣ କ୍ୱେଶ୍ଚନ କଲି, କିଏ ଭାତ ଖାଉଅଛି? କିଏ ଯଦି ଆମେ ପ୍ରଶ୍ନ କରୁଛୁ, ଆନ୍ସର କ'ଣ ଆସୁଛି? ରାମ ଭାତ ଖାଉଅଛି। ତାହେଲେ ରାମ କ'ଣ ଏଠି ମୁଖ୍ୟ କର୍ତ୍ତା, ତାହେଲେ ଏଠି ହବ କର୍ତ୍ତା କାରକ। ଖରାଦିନେ ପଣସ ପାଚେ, କ'ଣ ପାଚେ? ଏଠି କ'ଣ କ୍ୱେଶ୍ଚନ କଲି, କ'ଣ? ତାହେଲେ କ'ଣ ପାଚେ? ପଣସ, ଯିଏକି କର୍ତ୍ତା। ନେକ୍ସଟ ଅଛି ବିବେକାନନ୍ଦ ଆମେରିକାରୁ ଓଜସ୍ୱିନୀ ଭାଷଣ ଦେଲେ। କିଏ ଭାଷଣ ଦେଲେ? ବିବେକାନନ୍ଦ ଭାଷଣ ଦେଲେ, ଯିଏକି କର୍ତ୍ତା ବାକ୍ୟରେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଯଦି ବାକ୍ୟରେ କ୍ରିୟାପଦକୁ ନେଇକି କିଏ ବା କ'ଣ କ୍ୱେଶ୍ଚନ କଲେ ଯଦି କର୍ତ୍ତା ଆନ୍ସର ଆସୁଛି, ଯେଉଁ ଆନ୍ସର ଆସୁଛି ତାହାକୁ ଆମେ କର୍ତ୍ତା ବୋଲି ଜାଣିଲୁ ବା କର୍ତ୍ତା କାରକ ନାମରେ ଜାଣିଲୁ। उसको ଦୀଛନ୍ତି ସାର୍। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ରାଜା ପୁରୋହିତଙ୍କ ଦ୍ୱାରା ଦାନ କରୁଛନ୍ତି। ଏଥିରେ ଆମେ ପ୍ରୟୋଜନକର୍ତ୍ତା ଆଉ ପ୍ରୟୋଜ୍ୟକର୍ତ୍ତା ଜାଣିବୁ। କ'ଣ କ'ଣ ଜାଣିବୁ? ପ୍ରୟୋଜନକର୍ତ୍ତା ଆଉ ପ୍ରୟୋଜ୍ୟକର୍ତ୍ତା। ଏଥିରେ ପ୍ରୟୋଜନକର୍ତ୍ତା କିଏ, ପ୍ରୟୋଜ୍ୟକର୍ତ୍ତା କିଏ? ରାଜା ପୁରୋହିତଙ୍କ ଦ୍ୱାରା ଦାନ କରୁଛନ୍ତି। କିଏ ଦାନ କରୁଛନ୍ତି କ୍ୱେଶ୍ଚନ କଲେ କ'ଣ ଆସୁଛି? ରାଜା ଉତ୍ତର ଆସୁଛି, ଯିଏକି କର୍ତ୍ତା। ଯିଏ କରୁଛନ୍ତି ତାହାକୁ ଆମେ ପ୍ରୟୋଜନକର୍ତ୍ତା କହିଥାଉ। ଯିଏ ଯାହା ଦ୍ୱାରା କରାଉଛନ୍ତି ତାହାକୁ ଆମେ ପ୍ରୟୋଜ୍ୟକର୍ତ୍ତା ବୋଲି କହିଥାଉ। ଏଠି ରାମ ବା ରାଜା କରାଉଛନ୍ତି, ତାହେଲେ ପ୍ରୟୋଜକ କର୍ତ୍ତା ହେଉଛନ୍ତି ରାଜା। କାହା ଦ୍ୱାରା କରାଇଲେ? ପୁରୋହିତଙ୍କ ଦ୍ୱାରା କରାଇଲେ, ଯିଏକି ହେଲେ ପ୍ରୟୋଜ୍ୟ କର୍ତ୍ତା। ନେକ୍ସଟ ଦେଖିବା କର୍ମକାରକ। ଉଦାହରଣ ନେବି, ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। ସୀତା ଗୀତ ଗାଉଅଛି। ଏଥିରେ ଆମେ କର୍ମକାରକ ଖୋଜିବା। ଦେଖନ୍ତୁ, ଏଠି କ'ଣ କ୍ୱେଶ୍ଚନ ପଚାରିବି? ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। କ'ଣ ପଚାରିବି? କିଏ ରେଡିଓ ଉଦ୍ଭାବନ କରିଥିଲେ? ଆମେ କ'ଣ ଆସିବ ନା କର୍ତ୍ତା ଆସିଯିବ। ଆମର କର୍ମ ଦରକାର ଅଛି। କ'ଣ ଉଦ୍ଭାବନ କରିଥିଲେ ପଚାରିଲେ କ'ଣ ଆସିବ? ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ରେଡିଓ ଉଦ୍ଭାବନ କରିଥିଲେ, ଯୋଉଟା କି କର୍ମ। ପୁଣି ସୀତା ଗୀତ ଗାଉଅଛି, ଅର୍ଥାତ୍ ସୀତା କ'ଣ ଗାଉଅଛି ବା ସୀତା କ'ଣ କରୁଛି? କ'ଣ କ୍ୱେଶ୍ଚନ ପଚାରିଲି, ତାହେଲେ କ'ଣ ଆନ୍ସର ଆସିଲା? ସୀତା ଗୀତ ଗାଉଅଛି। ତାହେଲେ ଇଏ ହେଉଛି କର୍ମ। କର୍ମ ଯୋଗରେ ଏଠି ହେଇଥାଏ କର୍ମ କାରକ। ତାପରେ ଅଛି ତାପରେ ଏମିତି ଗୋଟେ ବାକ୍ୟ ଦେଖିବା ଯୋଉଥିରେ ଦୁଇଟି ଯାକ କର୍ମ ଥାଏ। କ'ଣ କ'ଣ ଥାଏ? ଯେମିତି ପିତା ପଚାରୁଛନ୍ତି। କଣ ପଚାରିବି ନା ପିତା କଣ ପଚାରୁଛନ୍ତି? କଣ ପଚାରିଲେ ଆନ୍ସର କଣ ଆସୁଛି? ପ୍ରଶ୍ନ ପଚାରୁଛନ୍ତି। ପୁଣି କାହାକୁ ପଚାରୁଛନ୍ତି? ପୁତ୍ରକୁ ପଚାରୁଛନ୍ତି। ଏଥିରେ ଦେଖନ୍ତୁ ଦୁଇଟି କର୍ମ ଅଛି। ପିତା ପାଇଗଲେ ଆମେ କର୍ତ୍ତା, ପଚାରୁଛନ୍ତି ହେଉଛି କ୍ରିୟା, ପୁତ୍ରକୁ ପ୍ରଶ୍ନ। ଦେଖନ୍ତୁ ଏଠି କର୍ମ ଦୁଇଟି ଅଛି। ମୁଁ ପ୍ରଥମେ କ୍ୱେଶ୍ଚନ କଣ କଲି? କଣ ପଚାରିଲେ? ପ୍ରଶ୍ନ ପଚାରିଲେ, ଯୋଉଟା କି ମୁଖ୍ୟ ବାକ୍ୟରେ ଆକୁ ମୁଖ୍ୟ କର୍ମ କୁହାଯାଏ। କାହାକୁ ପଚାରୁଛନ୍ତି? ପୁତ୍ରକୁ ପଚାରୁଛନ୍ତି, ଯାହାକୁ ଆମେ ଗୌଣ କର୍ମ ବୋଲି କହିଥାଉ। ବାକ୍ୟରେ ମୁଖ୍ୟ କର୍ମ ଆଉ ଗୌଣ କର୍ମ ଥାଏ। ମୁଖ୍ୟ କର୍ମ ହେଲା ପ୍ରଶ୍ନ, ଗୌଣ କର୍ମ ହେଉଛି ପୁତ୍ରକୁ। ନେକ୍ସଟ ଦେଖିବା କରଣ କାରକ। ସେମିତି କିଛି ଏକ୍ଜାମ୍ପଲ ନେବା। ରାମ କଲମରେ ଲେଖୁଅଛି। ଲୋକଟି ଜାଲରେ ମାଛ ଧରୁଅଛି। ଏଠି ଦେଖନ୍ତୁ, କ୍ରିୟା ସମ୍ପାଦନ କରିବା ପାଇଁ ଆମେ କାହାର ସହାୟତା ନେଉଛୁ? ଯେମିତି ରାମ କଲମରେ ଲେଖୁଛି। ଲେଟ୍ ଏକ୍ଜାମ୍ପଲ ମୁଁ ବି ଲେଖୁଛି, ମାର୍କରରେ ଲେଖୁଛି। ମୁଁ ଯୋଉ ଲେଖିବା କ୍ରିୟା ସମ୍ପାଦନ କରୁଛି, ଏଠି କାହା ଦ୍ୱାରା ସମ୍ପାଦନ କରୁଛି? କଲମ ଦ୍ୱାରା ସମ୍ପାଦନ କରୁଛି, ମାର୍କର ଦ୍ୱାରା ସମ୍ପାଦନ କରୁଛି। ମୁଁ ଏଠି କାହାର ସହାୟତା ନେଲି ଲେଖିବା ପାଇଁ? ମାର୍କର ସହାୟତା ନେଲି। ଅର୍ଥାତ୍ ଆମେ କ୍ରିୟା ସମ୍ପାଦନ କରିବା ପାଇଁ ଯାହାର ସହାୟତା ନେଉ ସିଏ ହେଉଛି କରଣ। ତାକୁ କ'ଣ କୁହାଯାଉଛି? କରଣ କାରକ। ଏଠି ଦେଖନ୍ତୁ, ରାମ ଲେଖିବା ପାଇଁ କାହାର ସହାୟତା ନେଇଛି? କଲମର ସହାୟତା ନେଇଛି। ଯାହାର ସହାୟତା ନେଉଛି ବା ଯେଉଁ ସାଧନର ପ୍ରୟୋଗ କରୁଛି ତାକୁ ଆମେ କରଣ କାରକ କହୁଛୁ। ନେକ୍ସଟ ଦେଖନ୍ତୁ, ଲୋକଟି ଜାଲରେ ମାଛ ଧରୁଛି। ଲୋକଟି ମାଛ ଧରିବା କାର୍ଯ୍ୟ କାହା ଦ୍ୱାରା କରୁଛି? ଜାଲ ଦ୍ୱାରା କରୁଛି। ତାହେଲେ ଇଏ ହେଉଛି କରଣ କାରକ। ଆମେ କାହା ଦ୍ୱାରା ଏଠି କ୍ୱେଶ୍ଚନ ପଚାରିଲୁ? କାହା ଦ୍ୱାରା। ବାକ୍ୟରେ ଯଦି ଆମେ କାହା ଦ୍ୱାରା କ୍ୱେଶ୍ଚନ ପଚାରୁ, ପ୍ରଶ୍ନ ପଚାରୁ, ଯଦି ଆନ୍ସର ଆମକୁ ମିଳେ ଯାହାର ଆମେ ସାହାଯ୍ୟ ନେଇଥାଉ, ତାହେଲେ ସେ ହେଉଛି କରଣ କାରକ। ତାପରେ ଦେଖିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ। ସମ୍ପ୍ରଦାନର ସାଧାରଣ ଅର୍ଥ ଆପଣମାନେ ଜାଣିଥିବେ। ସମ୍ପ୍ରଦାନ ଅର୍ଥାତ ସମ୍ୟକ ଭାବରେ ଦାନ କରାଯାଉଥିବା ସମ୍ପ୍ରଦାନ। ସମ୍ୟକ ଅର୍ଥାତ ଭଲ ଭାବରେ ଆମେ ଯାହାକୁ ଦେଇଥାଉ। ଯେମିତି ରାଜା ଦରିଦ୍ରମାନଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି। ଗୃହିଣୀ ଭିକ୍ଷୁକମାନଙ୍କୁ ଭିକ୍ଷା ଦେଲେ। ରାଜା ଦରିଦ୍ରମାନଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି। ନେକ୍ସଟ ହେଉଛି ଗୃହିଣୀ ଭିକ୍ଷୁକମାନଙ୍କୁ ଭିକ୍ଷା ଦେଲେ। ମୁଁ ଏଠି କ'ଣ ପଚାରିବି କ୍ୱେଶ୍ଚନ? କାହାକୁ ଦେଲେ? କାହାକୁ ରାଜା କାହାକୁ ପ୍ରଦାନ କରୁଛନ୍ତି? କାହାକୁ କ୍ୱେଶ୍ଚନ କଲି। ନେକ୍ସଟ କ'ଣ କଲି? ଗୃହିଣୀ ଭିକ୍ଷୁକମାନଙ୍କୁ ଭିକ୍ଷା ଦେଲେ। କେଉଁମାନଙ୍କୁ ଭିକ୍ଷା ଦେଲେ? ଭିକ୍ଷୁକମାନଙ୍କୁ। ଉପରେ କାହାକୁ ଦେଲେ?
ଯୋଉଠୁ ବିଚ୍ଛିନ୍ନ ହେଉଛି ସେଇଠି କ'ଣ ହେଉଛି? ଅପାଦାନ କାରକ। ଆମେ ଜାଣିଲେ ଅପାଦାନ କାରକ ବିଚ୍ଛିନ୍ନ ଅର୍ଥରେ କେଉଁଠାରୁ ଆମେ କ୍ୱେଶ୍ଚନ କରୁଛେ। ଯେମିତି ପର୍ବତରୁ ପଥର ଖସିଲା, ପଥରଟି କ'ଣ ହେଇଛି? ପର୍ବତରୁ ପୁରାପୁରି ଭାବରେ ବିଚ୍ଛିନ୍ନ ହେଇଯାଉଛି। ଯେଉଁଠୁ ବିଚ୍ଛିନ୍ନ ହେଉଛି, କେଉଁଠାରୁ ଖସିଲା ନା ପର୍ବତରୁ, ସେଇ ପର୍ବତ ଠାରେ କ'ଣ ହେବ? ଅପାଦାନ କାରକ। ଯେମିତି ଆକାଶରୁ ଧୂମକେତୁ ଖସିଲା, ଆକାଶରୁ ବର୍ଷା ପଡୁଛି, ଠିକ ସେମିତି କ'ଣ ହବ ନା ବିଚ୍ଛିନ୍ନ ହେଇଯାଉଛି, ଯୋଉଠୁ ପୁରାପୁରି ବିଚ୍ଛିନ୍ନ ହେଇଯାଉଛି, ସେ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୋଇଥାଏ। ଅପାଦାନ କାରକ ଆହୁରି ବି କେତେକ ଅର୍ଥ ରହିଥାଏ, ଯେମିତି ପରାଜିତ କରିବା। ପରାଜୟ ଅର୍ଥରେ କେମିତି ନା ଗୁରୁ ଶିଷ୍ୟଙ୍କ ଠାରୁ ବା ଶିଷ୍ୟ ଠାରୁ ପରାଜୟ ହେଲେ। ଗୁରୁ କାହାଠାରୁ ପରାଜୟ ହେଲେ? ଶିଷ୍ୟ ଠାରୁ। ଯାହାଠାରୁ ପରାଜିତ ହେଉଛନ୍ତି ସେଠି କ'ଣ ହେଉଛି ନା ପରାଜୟ ଅର୍ଥରେ ହେବ ଅପାଦାନ, ଅପାଦାନ କାରକ। ଉତ୍ପତ୍ତି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। କେମିତି ନା ହିମାଳୟରୁ ଗଙ୍ଗା ବାହାରିଛି। ଗଙ୍ଗାର ଉତ୍ପତ୍ତି ସ୍ଥଳ କୋଉଠି ନା ହିମାଳୟରୁ। ତାହେଲେ ହିମାଳୟ କ'ଣ ହେଉଛି? ଉତ୍ପତ୍ତି ଅର୍ଥରେ ଅପାଦାନ କାରକ ହେଉଛି। ହିମାଳୟରୁ ଗଙ୍ଗା ବାହାରିଛି, ଗଙ୍ଗାର ଉତ୍ପତ୍ତି ସ୍ଥାନ ହିମାଳୟରୁ। ସେମିତି କ୍ଷୀରରୁ ଘିଅ ବାହାରେ, କ୍ଷୀରରୁ ଘିଅର ଉତ୍ପତ୍ତି ହେଇଛି, ତାହେଲେ କ୍ଷୀର ଠାରେ କ'ଣ ହେବ ନା ଅପାଦାନ କାରକ ହେବ। ସେମିତି ବିରତି କରିବା ଅର୍ଥରେ, ବିରତ ହେବା ଅର୍ଥରେ, ଛାତ୍ରଟି ପଢ଼ାରୁ ବିରତ ହେଲା। କେଉଁଠାରୁ ବିରତ ହେଲା ନା ପଢ଼ାରୁ ବିରତ ହେଲା, ଅର୍ଥାତ ବିରତ କରିବା ଅର୍ଥରେ ଅପାଦାନ କାରକ ହୋଇଥାଏ। ଆଉ ଗୋଟିଏ କାରକ ରହିଲା ଅଧିକରଣ କାରକ। ନେକ୍ସଟ ଭିଡ଼ିଓରେ ଆମେ ଭଲ ଭାବରେ ପ୍ରଥମା ବିଭକ୍ତି ପାଖରୁ ଆରମ୍ଭ କରିକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଡିଟେଲରେ ବୁଝିବା, କେଉଁ ଯୋଗରେ କ'ଣ କେଉଁ ବିଭକ୍ତି ବା କେଉଁ କାରକ ହୋଇଥାଏ। ଅଧିକରଣ କାରକ। ବୃକ୍ଷରେ ଫୁଲ ଫୁଟିଅଛି। ନେକ୍ସଟ, ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଦିଏ। ଏଠି କ'ଣ କ୍ୱେଶ୍ଚନ କରିବି? କେଉଁଠାରେ? ପ୍ରଥମେ ବୃକ୍ଷରେ ଫୁଲ ଫୁଟିଅଛି, ଫୁଲଟି କେଉଁଠାରେ ଫୁଟିଅଛି? କେଉଁଠାରେ ଅର୍ଥାତ କେଉଁଠାରେ କ୍ୱେଶ୍ଚନ କଲି, କେଉଁଠାରେ ଫୁଟିଅଛି ବା ତାର ଆଧାର କୋଉଠି? ଫୁଲ ଫୁଟିବାର ଆଧାର କୋଉଠି? ବୃକ୍ଷ। ଯୋଉଠି ଆଧାର ସେଇଠି ଅଧିକରଣ। ଅର୍ଥାତ ଏଠି ବୃକ୍ଷ କେଉଁଠାରେ ଅର୍ଥାତ ଗୋଟେ ସ୍ଥାନ ବା ଜାଗାରେ ବୁଝାଉଛି। ଫୁଲର ଆଧାର କୋଉଠି ନା ବୃକ୍ଷ ଠାରେ, ଅର୍ଥାତ ବୃକ୍ଷ ଗୋଟେ ସ୍ଥାନ ଠାରେ। ତାହେଲେ ଏଠି ହବ ଅଧିକରଣ। କେଉଁ ଅଧିକରଣ? ସ୍ଥାନାଧିକରଣ, ସ୍ଥାନାଧିକରଣ ହେବ। ନେକ୍ସଟ ଅଛି ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ମୁଁ ଏଠି କେଉଁଠାରେ କ୍ୱେଶ୍ଚନ କରିକି ପଚାରିବି, କେଉଁ ସମୟରେ ବା କେଉଁ କାଳରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। କେଉଁ କାଳରେ, କେଉଁ କାଳରେ ବା କେଉଁ ସମୟରେ କ୍ୱେଶ୍ଚନ କଲେ ଆମକୁ ଆନ୍ସର କ'ଣ ମିଳୁଛି ନା ପୂର୍ଣ୍ଣିମାରେ, ଅର୍ଥାତ ପୂର୍ଣ୍ଣିମା ସମୟ ଗୋଟେ ଅଛି। ପୂର୍ଣ୍ଣିମାରେ ଏଠି କ'ଣ ହେଉଛି? ସମୟକୁ ବୁଝାଉଛି। ତାହେଲେ ପୂର୍ଣ୍ଣଚନ୍ଦ୍ରର ଆଧାର କିଏ? ପୂର୍ଣ୍ଣିମା। ତେଣୁ ଏଠି କାଳ ବା ସମୟକୁ ବୁଝାଉଥିବାରୁ ତାକୁ ଆମେ କାଳାଧିକରଣ ବା ସମୟାଧିକରଣ କହିଥାଉ। କାଳାଧିକରଣ, କାଳ ଅର୍ଥାତ ସମୟ, ସମୟାଧିକରଣ ବା କାଳାଧିକରଣ କହିଥାଉ। ତାହେଲେ ଆମେ ଅଧିକରଣ ଜାଣିଲେ କ'ଣ? ଅଧିକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ଥାନାଧିକରଣ, ଆଉ ଗୋଟେ ହେଉଛି କାଳାଧିକରଣ। ସ୍ଥାନାଧିକରଣକୁ ଆମେ ଆଧାରାଧିକରଣ ମଧ୍ୟ କହିଥାଉ। ଆଧାର ଅଧିକରଣ ଅର୍ଥାତ ଆଧାରାଧିକରଣ। ପୁଣି କ'ଣ ହେଇଛି? ଏ ଯୋଉ ଆଧାରାଧିକରଣ ଅଛି ବା ସ୍ଥାନାଧିକରଣ ଅଛି, ୟାକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ଐକ୍ୟ ଅଧିକରଣ, ବିଷୟାଧିକରଣ, ଥାର୍ଡ ହେଉଛି ଐକ୍ୟ ଅଧିକରଣ, ବିଷୟାଧିକରଣ, ଅଭିବ୍ୟାପକ ଅଧିକରଣ। ଐକ୍ୟ ଅଧିକରଣ କହିଲେ କ'ଣ ବୁଝୁଛୁ?
ଐକ୍ୟ। ଏଠି କ'ଣ ଐକ୍ୟ, ଏକର ଅଧିକରଣ ହେଇଥିବାରୁ ଏହାକୁ ଐକ୍ୟ ଅଧିକରଣ କୁହାଯାଏ। ନେକ୍ସଟ ହବ ବିଷୟ ଅଧିକରଣରେ ଯେମିତି ଯେକୌଣସି ବିଷୟରେ ଆମେ ଯାହା ବି ପଢୁଛୁ, ଯେକୌଣସି ବିଷୟରେ ଯଦି କେହି ପ୍ରବୀଣ ବା ନିପୁଣ ଥାନ୍ତି, ତାହାକୁ ଆମେ ବିଷୟ ଅଧିକରଣ କହିଥାଉ। ଗୋଟେ ଏକ୍ଜାମ୍ପଲ ଯେମିତି ମାଧବ ଗଣିତରେ ନିପୁଣ ବା ପ୍ରବୀଣ। ସେ କ'ଣ ହେଇଛି? କେବଳ ଗୋଟିଏ ବିଷୟରେ ନିପୁଣ, ଗଣିତରେ, ତାହେଲେ ଆମେ ଏହାକୁ ବିଷୟ ଅଧିକରଣ କହିଥାଉ। ଥର୍ଡରେ ଅବିବ୍ୟାପକ ଅଧିକରଣ, ଅର୍ଥାତ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ଭାବରେ ଥିବ। ଯେମିତି ତିଳରେ ତେଲ ଥାଏ। ତିଳରେ କ'ଣ ସମ୍ପୂର୍ଣ୍ଣ ଭାବରେ ତେଲ ଥାଏ, ପୁରା ବ୍ୟାପକ।